ये सब कुछ लाए थे इसमें।
क्या है? संविधान में पहली पेज पे ये लिखा है, धर्म की स्वतंत्रता का अधिकार। अनुच्छेद 25 में लिखा है, अंतःकरण की और धर्म के अबाध रूप से मानने, आचरण और प्रचार करने की स्वतंत्रता, धार्मिक कार्यों की प्रबंध की स्वतंत्रता। मतलब किसी भी व्यक्ति को अपने धर्म को मानने के लिए बिना किसी बाधा के स्वतंत्रता है, इसलिए जिसमें आपकी आस्था है उसे माने। और ये संविधान हमें हमारे अधिकारों के लिए, हमारे हक के लिए और हमें अपने ज्ञान के लिए और अपने राष्ट्र को समृद्ध करने के लिए ज्ञान देता है, नॉलेज देता है। इसे भी पढ़ें।
ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ଼୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପୋଲିସ ବାଲାମାନେ ଆଉ ସମ୍ବିଧାନ ଧାରା 25ର ଆଉ ସେମାନେ କହିଲେ ଯେ ସେଇଟା ପଢ଼ିକି ମଧ୍ୟ ଶୁଣେଇଲେ ସମସ୍ତେ। ଆମେ ଯେତେ ଲୋକ ଭିଡ଼ିଓ ଦେଖୁଅଛୁ, ସେତେ ଲୋକ ଆମେ ଜାଣିପାରୁଛୁ ଯାହାକି ସମ୍ବିଧାନ ଲେଖାଯାଇଛି। ଆଉ ଜଣେ ମଣିଷ ନିଜ ନିଜ ବିଶ୍ୱାସ ଅନୁସାରେ ସେ ଯାହାକୁ ମଧ୍ୟ ଗ୍ରହଣ କରିବ। ଆଉ ସେଇଠି ରାମ, ଲକ୍ଷ୍ମଣ, ଯୀଶୁଖ୍ରୀଷ୍ଟ ଆଉ ଯାହାକୁ ମଧ୍ୟ ସେ ଗ୍ରହଣ କରିପାରିବ ନିଜ ଇଚ୍ଛା ଅନୁସାରେ। ଆମେ ଜଣଙ୍କର ଇଚ୍ଛାକୁ ଆମେ ଭାଙ୍ଗିବା, ସେଇଟା ଆଇନ କାନୁନ ଅନୁସାରେ ସେଇଟା ଭଲ ନୁହଁ। ଆଇନ କାନୁନ ଆମକୁ ସଫା ସଫା କହୁଛି ଯେ ଆମ୍ଭେମାନେ ନିଜ ଇଚ୍ଛା ଅନୁସାରେ ଆମେ ଯାହା ବି ଆମେ ଗ୍ରହଣ କରିପାରିବା, ଯାହାକି ନିଜର ବିଶ୍ୱାସ ଅନୁସାରେ। ଏହା ଆମମାନଙ୍କୁ ଆଉ ଶିକ୍ଷା ଦିଆଯାଉଛି ଏହି ଆମ ଭାରତର ସମ୍ବିଧାନ। ଏହା ଆମ୍ଭେମାନେ ଜାଣିବା ଦରକାର। ଜଣେ ବୁଦ୍ଧିମାନ ଲୋକ ଜାଣିବା ଦରକାର। ଅଜ୍ଞାନ ପରି ଆମ୍ଭେମାନେ ଅଜ୍ଞାନ ପରି ହେବା ଭଲ ନୁହଁ, ଆମେମାନେ ବୁଦ୍ଧିମାନ ପରି ହେବା ଭଲ ଅଟେ। କାହିଁକିନା ଆମେମାନେ ଆଉ ସମ୍ବିଧାନ କ'ଣ କହୁଛି ତାହା ଅନୁସାରେ ଆମେମାନେ ଆଉ ଚାଲିବା ଦରକାର। କାହିଁକିନା ଏଇ ଭାରତ ଦାସତ୍ୱ ଜୁଆଳିରେ ଥିଲା, ସେ ଦାସତ୍ୱ ବନ୍ଧନରୁ ଆମକୁ ମୁକ୍ତ କରାଯାଇଛି, ଯାହାକି ଆଉ ମହାତ୍ମା ଗାନ୍ଧୀ ଯାହାକି ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଆମ ଦେଶ ପାଇଁ ସ୍ୱାଧୀନତା ଆଣିଅଛନ୍ତି। ସେ ସ୍ୱାଧୀନତାକୁ ଆମେମାନେ କ'ଣ କରୁଛୁ? ଖଣ୍ଡ ଖଣ୍ଡ କାଟି ଦେଉଛୁ, ଖଣ୍ଡ ଖଣ୍ଡ କରିଦେଉଛୁ। ଏଥିପାଇଁ ଆମେମାନେ ସମ୍ବିଧାନ ଆମେ ପଢ଼ିବା। ସମ୍ବିଧାନରେ ଆମେ ମଧ୍ୟ ଆମ ଭାରତର ଆଇନ କାନୁନ କ'ଣ କରୁଛି, କ'ଣ କହୁଛି, ତାହା ଅନୁସାରେ ଚାଲିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ବାଇବେଲ ମଧ୍ୟ ଶିକ୍ଷା ଦିଏ ଯେ ଯେତେବେଳେ ଆପଣମାନେ ପଢ଼ୁଛନ୍ତି ଗାଲାତୀୟ ତାର 5ର 1 ପଦ, ସେଇଠି ଆମମାନଙ୍କୁ କୁହାଯାଏ। ଆପଣ ଯେତେବେଳେ ପଢ଼ୁଛନ୍ତି, କେତେ ଭଲ ଲେଖାଯାଇଛି, ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ସ୍ୱାଧୀନତା ଜୀବନ ଦେଉଛନ୍ତି। ଆମେ ଫ୍ରିଡ଼ମରେ ଆମେ ତାଙ୍କଠାରେ ଜିଇପାରିବା, ଫ୍ରିଡ଼ମରେ ଆମେମାନେ ତାଙ୍କଠାରେ ଆମେ ବିଶ୍ୱାସ କରିପାରିବା। ଆମମାନଙ୍କୁ ଆମେ ଦାସତ୍ୱ ଜୁଆଳରେ ଥିବା ସମୟରେ ସେହି ଯୀଶୁଖ୍ରୀଷ୍ଟ ଆସିକି ଆମମାନଙ୍କୁ ଉଦ୍ଧାର କରିଛନ୍ତି ଆଉ ଇଣ୍ଟରନ୍ୟାସନାଲ୍ ଲାଇଫ୍ ଦେଉଛନ୍ତି। ଆମେମାନେ ମଧ୍ୟ ଆମେ ସ୍ୱାଧୀନତା ପାଇଅଛୁ ଯୀଶୁଖ୍ରୀଷ୍ଟଙ୍କୁ ପାଇବା ଦ୍ୱାରା। ଆଉ ଆମ ଦେଶର ଆଉ ବହି ମଧ୍ୟ କହୁଛି, ଦେଶର ସମ୍ବିଧାନ ମଧ୍ୟ କହୁଛି ଯେ ଆମ୍ଭେମାନେ ସ୍ୱାଧୀନତାରେ ଆମେ ଯାହା ମଧ୍ୟ କରିପାରିବା। ଆମେ ଆଉ ସେ ଦାସତ୍ୱ ଆଉ ଅବସ୍ଥାରେ ନାହୁଁ ଏବେ ବର୍ତ୍ତମାନ ସମୟରେ। ଏ କଥା ଆମେମାନେ ଜାଣିବା ଦରକାର। ଯେଉଁ ଦିନଠୁ ସମ୍ବିଧାନ ହେଲା, ସେ ଦିନଠୁ ଆମେ ଫ୍ରିଡ଼ମ୍, ଆମେ କାହାକୁ ଲାଗିବା ନାହିଁ, କାହା ଉପରେ ଯିବା ନାହିଁ, ଏପରି ଆମକୁ ଶିକ୍ଷା ଦିଆଯାଉଛି। ତଥାପି ଲୋକମାନେ ବୁଝୁନାହାନ୍ତି। ନ ବୁଝିବା ଲୋକମାନେ ପ୍ରଭୁ କ୍ଷମା କରନ୍ତୁ, ସେମାନେ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ନିଜ ଅଣ୍ଡରରେ ରଖିକି ସେମାନଙ୍କୁ ନିଜ ଇଚ୍ଛା ଅନୁସାରେ ଚଲେଇବାକୁ ଚାହୁଁଛନ୍ତି। ସେମାନେ ଆଉ ସମ୍ବିଧାନକୁ କଣ୍ଟକଣ୍ଟ କରୁଛନ୍ତି। ସେଇ ଲୋକମାନଙ୍କୁ ପ୍ରଭୁ କ୍ଷମା କରନ୍ତୁ। ପ୍ରଭୁ ସେମାନଙ୍କୁ ଭଲ ବୁଦ୍ଧି, ଭଲ ଜ୍ଞାନ ଦିଅନ୍ତୁ। ସେମାନେ ଜାଣୁନାହାନ୍ତି ସ୍ୱାଧୀନତା ଦେଉଛି ଆଉ ସମସ୍ତଙ୍କୁ ଅଧିକାର ଦେଉଛି, ଏହା ମଧ୍ୟ ସେମାନେ ଜାଣୁନାହାନ୍ତି। ପ୍ରଭୁ କ୍ଷମା କରନ୍ତୁ ସେମାନଙ୍କୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଯେଉଁମାନେ ତାଡ଼ନା କରୁଛନ୍ତି, ଯେଉଁମାନେ ଆମମାନଙ୍କୁ ଆଉ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଯେମିତି ତାଙ୍କ ଚକ୍ଷୁ ଖୋଲିବ ଆଉ ଆମେ ସେହି ହୋଲି ସ୍ପିରିଟ୍ ତାଙ୍କ ଅନ୍ତଃକରଣରେ କାର୍ଯ୍ୟ କରିବ ଆଉ ସେମାନେ ଜାଣିକି ଭଲ ବିଷୟକୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ସେୟାର କର, ଭିଡ଼ିଓ ଲାଇକ୍ କର। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଆସିଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ସମସ୍ତଙ୍କୁ praise Lord, God bless you.